କି ନାହିଁ? ତ ତମ ନାଁରେ ତା ନାଁ କହିଦବ, ପୁଣି ଆଉଥରେ ତା ନାଁ ତମ ନାଁରେ କହିଦବ, ତମ ବାଧି ଯାଉଛି।
ମୁଁ କିଛି ଜାଣିନି, ମୁଁ ତ କଥା ହଉନି, ତମେ ତ।
ଭଳିଆ କେମିତି କଲ୍ ରେସ୍ପଣ୍ଡ ନ କରିବ? ମୁଁ ତାକୁ ଭାଇ କଲ୍ କରିବି। ଆକ୍ଚୁଆଲି ତା ଭାଇକି ମୁଁ କଲ୍ କରିଥିଲି। ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ଭାଇ, ମୁଁ ଭାବୁଥିଲି କିଛି ଗୋଟେ ଆମେଜିଂ ବ୍ଲଗ୍ସ ବନେଇବି, ଇଏ ବନେଇବି, ସିଏ ବନେଇବି। ଭାଇ, ମୁଁ ଏବେ ଯାଏଁ ମାନେ ଲିଟରାଲି ବିଲିଭ୍ କରିପାରୁନି, ମୋର ବେଷ୍ଟ ଫ୍ରେଣ୍ଡ ହେଇକି ସେ ମୋ ନାଁରେ ଏଇଭଳିଆ କଥା କହିଛି। ତ ମୁଁ ତାକୁ କଲ୍ କରୁଛି, ସେ ମୋ କଲ୍ ରିସିଭ୍ କରୁନି। ଗୋଟେ ଆଜି ଦିନ ସାରା ସେ ମୋ କଲ୍ ରିସିଭ୍ କରିନି। ଭାଇ, ଜଣଙ୍କ ନାଁରେ ତୁମେ ଏଇଭଳିଆ କହିକି ତୁମେ କେମିତି ସାଇଲେଣ୍ଟ ରହିପାରୁଛ, ମୁଁ ବି ଜାଣିପାରୁନି, ମୁଁ ଜାଣିପାରୁନି। ମାନେ ଭାଇ ଦେଖ, ମୋ ଲାଇଫ୍ରେ ଭାଇ ଗୋଟେ ହିଁ ବେଷ୍ଟ ଫ୍ରେଣ୍ଡ ଅଛି। ମୁଁ ତା ସହିତ ସବୁ ଜିନିଷ ସେୟାର କରେ, ମାନେ ସବୁ ଜିନିଷ, ମାନେ ସବୁ ଜିନିଷ ହିଁ ସେୟାର କରେ। ତାର କିଛି ପ୍ରୋବ୍ଲେମ୍ ହେଲେ ମୁଁ ଠିଆ ହେଉଥିଲି, ମୋର କିଛି ପ୍ରୋବ୍ଲେମ୍ ହେଲେ ସେ ଠିଆ ହୁଏ। ବଟ୍ ସେଭଳିଆ ମଣିଷ ମୋ ନାଁରେ ଏତେ ମିଛ କହିବ ବୋଲି ମୁଁ ଲିଟରାଲି ଭାବିପାରୁନି। ସେ ମୋ କଲ୍ ରିସିଭ୍ କରୁନି। ସେ ଯେତେବେଳେ ମୋତେ କଲ୍ କରିବ, ମୁଁ ଆପଣମାନଙ୍କୁ ଜଣେଇବି ସେ ଏଭଳିଆ ମୋ ସହିତ କାହିଁକି କଲା ଆଉ କ'ଣ ପାଇଁ। ଭାଇ, ଏବେ ଆସିକି ଟାଇମ୍ ହେଲାଣି ଦେଖ ଭାଇ, 7ଟା। ଭାଇ, ମୁଁ ସାଗରକୁ ମାନେ ମର୍ଣ୍ଣିଂରୁ ଏବେ ନାଇଟ୍ ହେଲାଣି। ଭାଇ, ମୁଁ ଗୋଟେ 35 କି 40 ଟାଇମ୍ସ କଲ୍ କରିଥିଲି। ଭାଇ, ଏତେ ଭାଇ ମୁଁ ତାକୁ କଲ୍ କରୁଛି, ସେ ମୋ କଲ୍ ରେସ୍ପଣ୍ଡ କରୁନି। ଭାଇ, ଜଣେ ଜଣଙ୍କ ନାଁରେ ମିଛ କହିକି ଏଭଳିଆ କେମିତି କଲ୍ ରେସ୍ପଣ୍ଡ ନ କରିବ? ମୁଁ ତାକୁ ଭାଇ କଲ୍ କରିବି। ଆକ୍ଚୁଆଲି ତା ଭାଇକି ମୁଁ କଲ୍ କରିଥିଲି, ତ ସେ ଉଠେଇଲା, କହିଲା ଭାଇ ୱାର୍କକୁ ବାହାରିକି ଯାଇଛି। ତ ତାର ଫାଷ୍ଟ କଲ୍ଟା ଉଠେଇବା ହେଲା, I mean କଲ୍ଟା କରିବା ତାକୁ, ତାପରେ ଦେଖିବା ମାନେ ସେ କ'ଣ କହୁଛି କ'ଣ ନାହିଁ। I think show ସେ କଲ୍ ଉଠେଇବ, ତ ଦେଖାଯାଉ। ମୁଁ କଲ୍ଟା କରୁଛି। I think ଏଇଟା ଭିଡ଼ିଓ ବନାଇବା ଠିକ୍ ହେବ ନା ନାହିଁ ମୁଁ ଭାବୁଛି, ବଟ୍ ଶଳା ହାରାମି ଉଠଉନି କାହିଁକି?
ସାବଧାନ, ଯଦି ଆପଣଙ୍କୁ ଅଜଣା ନମ୍ବର
ଶୁଣାଯାଉଛି, ୱେଟ୍ ୱେଟ୍।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହ।
କ'ଣ ମାନେ ତୋର ପ୍ରୋବ୍ଲେମ୍ କ'ଣ?
କଣ ପ୍ରୋବ୍ଲେମ? କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ କଣ ହବ?
ମାନେ ମୁଁ ସକାଳୁ ଗୋଟେ 40 ଟାଇମ୍ସ କି 50 ଟାଇମ୍ସ କଲ୍ କରିଥିବି ତୋତେ।
ହଁ।
ହଁ କ'ଣ? ମୋର କଲ୍ କାହିଁ ରେସ୍ପଣ୍ଡ କରୁନୁ?
ମୁଁ କାମରେ ଥିଲି, ତୁ ଜାଣିନୁ କି କାମରେ ଥିଲି ବୋଲି?
ତୁ କାମରେ ଡେଲି ରହୁ ନା କି ଆଜି ନୂଆ?
କଣଟା ଗାଳି କାହାକୁ କରୁଛୁ ଗାଳି?
ଆରେ, ମୁଁ କହିଲି ତୁ କାମରେ ଡେଲି ରହୁ ନା କି ଆଜି ନୂଆ, ମୁଁ ଗାଳି କରିନି ତୋତେ।
ହଁ, ଡେଲି ନୂଆ ହେଲେ କଣ କହୁନୁ ତ, କଣ ହେଲା କହ। ମୁଁ ରିସିଭ କରିଲେ କଣ ବ୍ୟସ୍ତ ଥିଲେ ରିସିଭ କରୁନି ନା।
ଆରେ ଭାଇ, 40 ଟାଇମ୍ସ ମୁଁ କଲ୍ କରିଛି।
ତୋ ଭଏସ ଶୁଭୁନି ହେଲା, ତ ଯାହା କରୁ ଧୀରେ ବାହାରୁ ଆସି କଥା ହେ, ମତେ ଶୁଭୁନି, ଅଧା ଶୁଭିବନି ଆଉ ତତେ ଗେ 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 ଗେ।
ଆରେ, ମୁଁ 40 ଟାଇମ୍ସ କଲ୍ କରିଛି ତୋତେ।
ହଁ, 40 ଟାଇମ୍ସ କଲ୍ କରୁଛୁ, କଣ କହୁନୁ, କଣ ହେଲା କହ, ମୁଁ କାମ ବ୍ୟସ୍ତ ଥିଲି।
ମାନେ କ'ଣ ହେଲା ମାନେ ତୁ ମୋ ନାଁରେ ସମସ୍ତଙ୍କୁ ଇଆଡ଼ୁ ସିଆଡ଼ୁ କହିବା କେତେ ଦୂର ଠିକ୍?
ମୁଁ ତୋ ନାଁରେ କାହାକୁ କଣ କହିଛି?
ଭାଇ, ଯାହାକୁ କହିଛୁ ସେମାନେ ମୋତେ କଲ୍ କରିକି କହୁଛନ୍ତି। ଆରେ।
ହଁ, ମୁଁ ଯଦି କାହାକୁ କହିଛି ବୋଲି ସେମାନେ କହୁଛନ୍ତି, ତୁ ବି କାହାକୁ ଯିଏ କହିଛି ତୁ ତାକୁ କଣ କହିଛୁ ସେଟା ମୋ ନାଁରେ ସେଟା ପଚାରେ ତାକୁ।
ଦେଖ।
କଣ କହୁଛୁ ତୁ?
ଦେଖେ, ମୁଁ ତୋତେ ଭାଇ ଦେଖେ, ତୋ ପାଇଁ ମୁଁ ସବୁ ସାଙ୍ଗସାଥି ବନ୍ଦ କରିଛି ହେଲା, ମୁଁ ତୋ ସହିତ
ବନ୍ଦ କରୁ ଠିକ ଯେ, ମୋ ପାଇଁ ବନ୍ଦ କରିକି ମୋ ନାଁରେ ଶୁଣୁ, ସେମାନେ ଶୁଣୁ ବୋଲେ ସେମାନେ ମତେ ଯଦି କହିବେ।
ରେ ଭାଇ, ତୁ ମୋ ନାଁରେ କହିଛୁ ବୋଲି ମୁଁ ତୋତେ ସକାଳୁ ଏତେ ଥର କଲ୍ କରୁଛି, ଇଏ ମୋତେ କଲ୍ ରେସ୍ପଣ୍ଡ କରୁନି। ତ ମୁଁ ସେଥିପାଇଁ ସତ ଭାବିଲି ଯେ ଇଏ ମୋ ନାଁରେ କାହାକୁ କ'ଣ କହିଥିବ, ସେଥିପାଇଁ ଇଏ ମୋର କଲ୍ ରେସ୍ପଣ୍ଡ କରୁନି ବୋଲି।
ମୁଁ ତୋ ନାଁରେ କଣ କଣ କିଛି କହିନି। ମୁଁ ଯଦି କଣ କହିଛି ପ୍ରୁଫ ଥିଲେ ପ୍ରୁଫ ଦେ। ମୁଁ କାଇଁ ତୋ ନାଁରେ କଣ କଣ କହିବି?
ପ୍ରୁଫ୍ ମୁଁ ଦେବି, ବଟ୍ ତୁ ତ ମୋତେ ସବୁଦିନ ୱାର୍କକୁ ବାହାରିଲେ କଲ୍ କରୁ, ନହେଲେ ଲଞ୍ଚ ଟାଇମ୍ରେ ଫୋନ୍ କରିବି ତ ପଚାରୁଛୁ ନା ଖାଇଲୁ ନା ନାହିଁ କ'ଣ ବି ଇଏ ସିଏ। ତ ତୁ ମୋତେ ମାନେ କଲ୍ ନ କରିବାର ରିଜନ୍ କ'ଣ? କଲ୍ ରେସ୍ପଣ୍ଡ ନ କରିବାର ରିଜନ୍ କ'ଣ?
କଲ୍ ରେସ୍ପଣ୍ଡ କରି ରିଜନ ମାନେ କଣ? ମୁଁ ବି ଶୁଣିଲି ତୁ ମୋ ନାଁରେ ଗୁଣ ଗାଉଛୁ ବୋଲି ସବୁବେଳେ।
ଆରେ ମା ଧୋବ, ମୁଁ ତୋ ନାଁରେ କାହିଁ କାହାକୁ କ'ଣ କହିବେ?
ତୁ କାଣ କହୁଛୁ? କଣଟା ବେ କାହାକୁ କହୁଛୁ?
ତତେ କହୁଛି।
ମୁଁ ତ ଚାକର ନାହିଁ ହେଲା, ମୁଁ ତ ଚାକର
ମ୍ୟୁଟ୍ ଅଛି ଭାଇ। ବେ କହିଲେ ଏତେ ରିଆକ୍ଟ କରୁଛି ସିଏ। ତାକୁ ମୁଁ ଦୁନିଆ ଗାଳି କରେ, ସେ କିଛି ବି କୁହେନି। ଆରେ ଚାକର, ମୁଁ ତତେ ବେ ତ ଡେଲି କୁହେ ନା।
ତୁ ବେ ଡେଲି କହିଲୁ ହେଲେ କଣ ପାଇଁ କହିବୁ? ମୁଁ କଣ ମଜାକ ଲାଗିଛି ନା କଣ ବେ କହିଦବୁ?
ରେ ବାପରେ!
କହିଲେ ମତେ ଗାଳି କଲେ ସବୁ ତତେ ବେଳେ ବେଳେ ମୁଁ ଭାଷା କରୁଛି, ଭାଷା କଲେ ତୁ ମତେ କେମିତି ଚଢୁଛୁ, ଗାଳି କରୁଛୁ ବୋଲି।
ତୁ ଅଲଗା ଲେଭେଲର ଭାଷା କହୁଛୁ। ମୁଁ ତ ବେ, ଏମଜି ଏସବୁ ନର୍ମାଲି କୁହେ ନା।
ଏମଜି ମତେ ପସନ୍ଦ ନାହିଁ ବା, ତୁ ମତେ ଯା କହୁନା ବା।
ମତେ ଏଟା ପସନ୍ଦ ନାହିଁ, ହେଲା।
ଆରେ, ଏଟା ଓଭର ଡ୍ରାମା ହଉଛି, ହେଲା? ମାନେ କ'ଣ ଏଭଳିଆ?
କିଛି ଓଭର ଡ୍ରାମା ନାହିଁ। ତତେ ଓଭର ଡ୍ରାମା ଲାଗୁଛି, କିନ୍ତୁ ମୁଁ ଓଭର ଡ୍ରାମା କରୁନି। ମୁଁ ସିଧା କହୁଛି। ଆଉ ଯୋଉଟା ଆଗରୁ ଯୋଉଟା କହୁଛି, ଆଗରୁ ଶୁଣୁନଥିଲୁ। ଏବେ ତୁ ମୋ ନାଁରେ କାହା କାହା ପାଖରେ ଯୋଉ ଶୁଣିଛୁ ଯୋଉଟା, ସେଟା ଶୁଣିଲା ପରେ ମତେ ମୋ ସେ ଜିନିଷ ମୁଁ ବି କହୁଛି, ହେଲା।
ବେଲେ ତୁ ମୁଁ ତତେ ତୋର ପ୍ରୋବ୍ଲେମ କ'ଣ? ମାନେ ତୁ କ'ଣ ଠିକା ନେଇଛୁ ଏଇଠି ନା କ'ଣ? ନା ମୁଁ ତୋର ଠିକା ନେଇଛି?
ନାଇଁ, ତୁ ଠିକା।
ଆଉ ତୁ ଚୁପ୍ କହୁଛୁ କଣ?
ଗାଳି କରୁଛୁ ସେଇଠି।
ତତେ କିଏ ଗାଳି କଲା ବେ କୁଡି?
ତତେ କିଏ ଗାଳି କଲା? ତୁ ଯୋଉଠି ଗାଳି କଲୁ ତାକୁ ପଚାରୁ।
କାହା ଗାଳି କଲି? କାହା ନାଁ କହିଲି? ତୁ ମୋ ନାଁରେ ଉଲ୍ଟା ବୁଲି ବୁଲି କହୁଛୁ ବେ। ଉଲ୍ଟା ମତେ କ'ଣ କହୁଛୁ ରେ ତୁ?
ମୁଁ ତୋ ନାଁରେ କାହାକୁ କହିଥିଲି କହୁଛି, ତାକୁ ପଚାରେ, ତୁ ମୋ ନାଁରେ କଣ କହିଛୁ? ଖାଲିରେ କିଏ ତାଳି ଗୋଟେ ହାତରେ ବାଜିବନି ନା।
ହଁ, ତତେ କିଏ କହିଲା ମତେ କହ। ତୁ ମୋ ନାଁରେ ଇଆଡୁ ସିଆଡୁ ତୁ ମୋ ନାଁରେ ଇଆଡୁ ସିଆଡେ କହୁଛୁ ବୋଲି ମୁଁ ତତେ କଲ୍ କରୁଛି।
ମୁଁ କାହିଁ କହିବି? ଶୁଣେ ଶୁଣେ, ତୋ ନାଁରେ ମୁଁ କହିଲି, କାହାକୁ କିଏ କହିଲେ ତାକୁ ଫୋନ ଲଗା, ପଚାରେ। ମୁଁ ତ ଲାଇନରେ ଅଛି ନା, ପଚାରେ।
ହଉ, ତୁ କହିନୁ ପରା ମୋ ନାଁରେ କାଉ?
ମୁଁ ତୋ ନାଁରେ କାହାକୁ କିଛି କହିନି।
ହଉ, ଲାଇନ୍ ଗାଇସ୍, ଭାଇ କେତେ ମିଛ କହୁଛି। ମତେ ସୁଜିତ ଭାଇ ନିଜେ କହିଲେ ଯେ ଇଏ ମୋ ନାଁରେ ଏଭଳିଆ ଇଆଡୁ ସିଆଡୁ ସମସ୍ତଙ୍କୁ କହୁଛି ବୋଲି। ସେଥିପାଇଁ ମୁଁ ଆଉ କଲ୍ କରିକିନା। ଭାଇ, କି ଘଟିଆ ଲୋକ ଭାଇ ଏଇଟା ଗୋଟେ। ସୁଜିତ ଭାଇଙ୍କୁ କଲ୍ କରେ ମୁଁ। ସୁଜିତ ଭାଇଙ୍କୁ କଲ୍ କରୁଛି। ଭାଇ, ସବୁ ଗୋଟେ ହେଇକି ଅଛନ୍ତି ନା କ'ଣ? ଆରେ ଫୋନ୍।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ବାପରେ!
ହ୍ୟାଲୋ।
ହ୍ୟାଲୋ ସାଗର, ଲାଇନରେ ଅଛି, ମୁଁ କନଫରେନ୍ସ କରୁଛି।
ହଁ।
ଆଜ୍ଞା, କନଫରେନ୍ସ ବି ହଉନି ସମାନ ଟାଇମ୍। ଟିକେ ଲାଇନରେ ରୁହ ଭାଇ। ହ୍ୟାଲୋ ସୁଜିତ ଭାଇ।
ହଁ।
ସାଗର ମୋ ନାଁରେ ତମକୁ କ'ଣ କ'ଣ କହିଥିଲା?
ମୁଁ ତା ନାଁରେ ତମକୁ କଣ କହିଛି ବା?
ମୁଁ କିଛି କହିନୁ, ମୁଁ ବି ଜାଣିନି ଏକା ସେଟା।
ହଁ, ହେଲା।
ଏରେ ବାପରେ, ସୁଜିତ ଭାଇ, କି ଗେମ୍! ତମେ ନିଜେ ମତେ କହିଥିଲ ସାଗର ତମକୁ ଇଆଡ଼େ ସିଆଡ଼େ କହିଛି ବୋଲି।
ତୁ ସୁଜିତ ଭାଇକୁ ମୋ ନାଁରେ କଣ କହିଛୁ ବା?
ଏରେ, ମୁଁ ସୁଜିତ ଭାଇ
ନାଁରେ କହିନି, ତମେ
ତୁ ମୋ ନାଁରେ ଶୁଣଉଛୁ ସେଠି, ଆଉ ତୁ କୋଉ ତୋ ନାଁରେ କିଏ କିଛି କହିବା ନାହିଁ, ହେଲା କଣ ତୁ ସେଥିପାଇଁ?
ତୁ ପାଟି ଚୁପ୍ କରେ ବେ, ଡ୍ରାମା କରନା। ସୁଜିତ ଭାଇ, ତମେ କହିଲ କି ନାହିଁ?
କିଏ ମିଶୁନି, ହେଲା? ତୁ ସମସ୍ତଙ୍କ ଝଗଡ଼ା ଲାଗୁଛୁ।
ଟିକେ ରହ, ସୁଜିତ ଭାଇ କ'ଣ କହୁଛନ୍ତି କହିବାକୁ ଦେ।
ହଁ, କୁହନ୍ତୁ, ମୁଁ ମନା କରୁନି, ଜଗିଛି ମୁଁ।
କଣ କହୁନ?
ଏ କ'ଣ, ତମେ ମତେ ଆଜି ସକାଳୁ ନିଜେ କଲ୍ କରି କହିଲ କି ଆଉ ସାଗର ତମ ନାଁରେ ଏମିତି ଏମିତି କହିଛି, ଆଉ ତମେ ସାଗରରୁ ସବୁ ଜାଗାରେ ରେଷ୍ଟ୍ରିକେସନ୍, ତମେ ସାଗର, ଇ ବାପ ରେ ବାପ, ସୁଜିତ ଭାଇ, ତମେ କହିଲ ନିଜେ।
କହିନି, ତମେ ବୁଝାବୁଝି ହୁଅ, ମୁଁ
ତମେ ନିଜେ କହିଲ ଯେ ପାଇଲେ ତମେ ସାଗର ସାରୁ ଇଆଡ଼େ ସିଆଡ଼େ ବିଚାର କରୁଛ, ରେଷ୍ଟ୍ରିକେସନ୍ ଲଗାଉଛ। ସିଏ କାହା ସହିତ ବି, ଟିକେ ରୁହ ପ୍ଲିଜ୍, ତମେ କାହା ସହିତ ବି କଥା ହେଲେ ସେ ଆର୍ଗୁମେଣ୍ଟ କରୁଛି, ଇଏ ସିଏ ବୋଲି ତମେ ଏ ଜିନିଷ ଯାହା କହିଲ। ମୁଁ ତାକୁ ସକାଳୁ ଗୋଟେ 40ଟା କଲ୍ ଲଗାଉଛି, ସେ ହାରାମି ମୋର ଫୋନ୍ ଉଠଉନି।
ନାଇଁ, ହଁ। ଯେ ମୁଁ ସେଟା ଆର୍ଗୁମେଣ୍ଟ କଥା ଯେ ସେଟା ତମେ କଣ କଣ କହୁଛ ମୁଁ କିଛି ଜାଣିନି। ତମେ ବୁଝାବୁଝି ହୁଅ ବାପା।
ସାଗର, ତୋର ଭଏସ ଶୁଭୁନି। କୋଉଠି ଗୋଟେ ଖାଟାର ଜାଗାରେ ଅଛୁ, ହେଲା? ତୁ ଯେମିତି ଖାଟାର, ତୋର ସେ ଭଏସ ବି।
ତମ ଭଏସ, ତମ ଶୁଣ, ତମେ ଏ ଜିନିଷଟା କରୁଛ ବୋଲି ତମ ସହିତ କିଏ ମିଶୁନି ଠିକ ହେଲା। ତମେ ଏ ଜିନିଷ ତମର ଠିକ ନାହିଁ। ତ ତମ ନାଁରେ ତା କହିଦ, ପୁଣି ଆଉଥରେ ତା ନାଁ ତମ ନାଁରେ କହିଦ, ତମକୁ ବାଧି ଯାଉଛି।
ମୁଁ କିଛି ଜାଣିନି, ମୁଁ ତ କଥା ହଉନି। ତମେ ତ ଏତେ ଦିନ ହେଲା ମୁଁ କାହା ସହିତ କଥା ହଉନି ଟୋଟାଲି।
ଏଇ ତୁ ଟିକେ ଟିକେ ଟିକେ, ତୁ ଯୋଉ ଏବେ କହିଲୁ ତମ ସହିତ କିଏ କଥା ହଉନି, ଭାଇ ମୁଁ କାହା ସହିତ କଥା ହୁଏନି ନା କି ମୋ ସହିତ ଲୋକ କଥା ହୁଅନ୍ତିନି।
ଆଉ ତୁ କିଏ ମତେ ତୋ ସହିତ କିଏ କଥା ହଉନି ଯଦି ତୁ କାହାକୁ କହିଛୁ ବୋଲି?
ମୁଁ ତ କାହା ସହିତ କଥା
ମୁଁ କାହିଁ କାହାକୁ କହିବି? ନା, ଇଏ କହିଲେ ବା, ସେ କହୁଛି କି ତୁ ମୋ ନାଁରେ ନାଟୁଛୁ ସମସ୍ତଙ୍କୁ। ମୁଁ କହିଲି କାହାକୁ ନାଟିଛି କହ। ସୂର୍ଯ୍ୟ ସହିତ ତ କଥା ହୁଅନ୍ତା, କଥା ହୁଅନ୍ତା ତୋ ସହିତ କାହାକୁ ପ୍ରିୟ।
ସୁଜିତ ଭାଇ ସହିତ ମୁଁ ଆଜି ମର୍ଣ୍ଣିଂ କଥା ହେଇଛି, ସେ ନିଜେ କହିଛନ୍ତି।
ମୁଁ କାହା ଥିଲେ କଥା ହଉନି।
ହଁ।
ଏ ସରୋଜ ଆଇଥାଉଛେ, ବସିଥାଉଛେ କେବେ କିଛି ବାତ।
ହଁ, ସମସ୍ତଙ୍କ ନାଁ ଠେଲି ଦେନା, ତୁ ମୋ ନାଁ ଠେଲି ଦଉଛୁ।
ଜାଣିନି ଆଉ କାହା ସହିତ କଥା
ଭାଇ ସୁଜିତ ଭାଇ, ତମେ ଟିକେ ରହିଲ।
ତତେ ଇଚ୍ଛା ହେଲେ।
ନାଇଁ ବେ, ତୁ କଣ କହୁଛୁ ବେ ଏବେ?
ମୁଁ ଏଇଟା।
କହୁଛି ତୁ କାହା କାହା କଥା ତୁ ମତେ କହିବା।
ତୁ ଏଇଠି ମାଇକି ସବୁ ଜାଗା ଡ୍ରାମା ମାନେ କଣ ହେଲା ନା ତ ଏଇଠି।
ତୁ କଣ କହୁଛୁ? ତୁ କଣ କରୁଛୁ କହୁଛୁ? ଆଁ, ତୋ ଭାଷା ରଖେ ତୋ ପାଖରେ ହେଲା।
ଏରେ, ତୁ ନିଜର ଭୁଲ କେବେ ବି ଦେଖୁନୁ ହେଲା। ତୋର ନିଜର ଭୁଲ ତୁ କେବେ ବି ଦେଖୁନୁ, ଇଗୋ ଠିକ ନାହିଁ ସାଗର।
ଗାଳି କରୁ, ଠିକ ସେ ଗାଳି କରେ, ଦେହଟା ବହୁତ ଶୁଭିବାର ଅଛି।
ସାଗର, ତୋର ଇଗୋ ଏଯା ଠିକ ନାହିଁ।
ଖାଲି ଖାଲି ଇଏ କହିଦଉ, ଖାଲି ଆକୁ କିଛି ନ କହିବାର ଅଛି।
ଆରେ ଭାଇ, ତୋ ଇଗୋ ଠିକ ନାହିଁ, ତୁ ଯୋଉ ଭଳିଆ କଥା ହଉଛୁ ହେଲା।
ହ୍ୟାଲୋ।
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 ହ୍ୟାଲୋ। ଭାଇ, ଇଏ ଫୋନ୍ କାଟୁଛି ମୋ ମୁହଁରେ, କହୁଛି ଶୁଣା ଯାଉନି। ଭାଇ, ମୁଁ ଭରା ଛାତ ଉପରେ ଅଛି, କିଛି ବି ଶୁଭାଯିବ। କେତେ ଆକ୍ଟିଂ ଭାଇ ତାର। ଫୋନ୍ କ'ଣ ବେ ମୁହଁ ଉପରେ କାଟୁଛୁ ତୁ?
ହ୍ୟାଲୋ।
ଫୋନ୍ କ'ଣ ତୁ ମୁହଁ ଉପରେ କାଟୁଛୁ?
ତ କଣ ତୋ ଭଏସ କିଛି କହୁନଲେ କଣ ଜଗି ବଇଛି ନା କଣ?
ମୁଁ ହାଲୋ ହାଲୋ କହୁଛି ବେ, ମୁଁ ଛାତ ଉପରେ ଅଛି।
ମତେ ଏଠି ଶୁଭୁନି, ନେଟୱାର୍କ ବାଲା କହ ଯା, ସେ ତୋର ମୁକେଶ ଆମ୍ବାନୀ କହ। ମୁଁ କଣ ତୋ
ଏଠି ତୁ ଯୋଉ ସବୁ ଜିନିଷ ଯାହା କହୁନୁ, ମା ରାଣ ସବୁ ଯାହା ଭିଡ଼ିଓରେ ପକେଇ ହେଲା।
ହଁ, ପକା, ଭିଡିଓ ପକା। ମୁଁ କଣ ଡରୁଛି ନା କଣ? ତୁ ପକେଇଲେ ମୁଁ ହେଲେ କହିବି ଭିଡିଓରେ, ମତେ ମୁଁ କମେଣ୍ଟ ଦେଇ କହି।
ଭାଇ, ମତେ ହସ ଲାଗୁଛି, ରାଗ ଲାଗୁଛି ଭାଇ। ଏ କମେଣ୍ଟ ଦବ, କ'ଣ କମେଣ୍ଟ ଦବ ଭାଇ? ଦେଖେ ମୁଁ ନାଇଁ, ମୋର ବୋଲତି କେବେ ବନ୍ଦ ହବନି।
ବୋଲତି ବନ୍ଦ ହେଇଗଲା।
ମୁଁ ଯଦି କହି ତ ସମ୍ଭାଳି ପାରୁନୁ।
ତ ମୁଁ ସମ୍ଭାଳି ପାରୁନି, ତୋତେ ପ୍ରୁଫ ପାଇଲୁ ପରା।
ଏ ତୁ ସି ହେ ନା ବେ, ତୁ ସି ହେ ନା।
ଦେଲେ ପରା, ମୁଁ କହିନି ହେଲେ କିଛି।
ତୁ ସି ହେ ନା ବେ।
ତୁ ହେ ନା ଲୋ, ହେଲା।
ତୁ ବି ହେ ନା। ଏଠି ତୋର ପ୍ରିୟ ସାଙ୍ଗ ନାଇଁ ଇଣ୍ଡି।
ହଁ, ହଉ, ମୁଁ ତ ଭଲ ନାହିଁ ଆଉ ଦୁନିଆ ଲୋକ କହିସାରିଛନ୍ତି। ତୁ ଗୋଟେ ସାର୍ଟିଫିକେଟ ଦେଇଦେଲୁ, କଣ ନଷ୍ଟ ହେଇଗଲା ମୋର ସାର୍ଟିଫିକେଟ? ଗୋଟେ ସାର୍ଟିଫିକେଟ ଆଡ ହେଇଗଲା।
ତୁ ଚାଲେ ବେ ମାଗେ, ଫୋନ ରଖେ, ଚାଲେ।
ତୁ ହଉ, ରଖେ ରଖେ ରଖେ।
ଏ ଚାଲେ ବେ, ଚାଲେ ମାଗେ ବାଣ୍ଡ ଭିଡ଼ିଓ। ଲିଟରାଲି ଦେଖ, ଏବେ ସୁଜିତ ଭାଇ ବି ମୋର ଏଗନେଷ୍ଟ ଯାଉଛନ୍ତି। ମାନେ ସୁଜିତ ଭାଇ ନିଜେ ମୋତେ ସକାଳୁ ଭାଇ କଲ୍ କରିକି କହିଲେ କି ଏଇଭଳିଆ ହେଇଛି। ଭାଇ, କି ଗଦ୍ଦାରି କଲେ ରେ ବାପରେ। ଗାଇ, ସେମାନଙ୍କ ସହିତ ଭାଇ ମୁଁ ଲାଇଫ୍ରେ କେବେ ବି ମିଶିବିନି। ଛି ଭାଇ, ବାଏ।